ହ୍ୟାଲୋ ଶଙ୍କର।
ବିଶ୍ୱାସ କର, ତମକୁ ମୁଁ ସବୁବେଳେ ଖୋଜୁଛି।
ମୁଁ ବି ତମକୁ ସବୁବେଳେ ଖୋଜୁଛି।
ହଁ?
ଆଉ ସବୁବେଳେ ତମ ପାଖରେ ରହିବା ପାଇଁ ଏ ମନ ଚାତକ ପରି ଚାହିଁ ରହିଛି।
ନା, ମିଛ।
ହଁ।
ମଧ୍ୟ ଅଛି।
ଦେଖ।
ହଁ? ଏଇ ସୂର୍ୟା ନାଇଁ?
ଆଉ ସେ ଅଫିସ ଯାଇଛନ୍ତି, ଘରକୁ ଫେରିଲା ବେଳକୁ ବହୁତ ଲେଟ୍ ହବ। ଆରେ, ତମର କଣ ହେଲା?
ବମ୍ଭୋଲେ, ତାମାନେ ଖେଳ ହବ?
ମାନେ ମୁଁ କିଛି ବୁଝିପାରୁନି।
ଖେଳ ହବ।
ଖେଳ?
ହଁ।
ଏ ନିଶା ଅନେକ ଦିନକୁ ଖେଳକୁ ଅପେକ୍ଷା କରିଥିଲା, ହେଲେ ଆଜି ସେ ସୁଯୋଗ ଆସିଛି। ଏ ନିଶା ହାତ ଛଡା କରିବ କେମିତି?
ଆସ।
ନିଶ୍ଚୟ ଖେଳ ହବ।
ଆସ।
ତମେ ହଠାତ୍ ଫେରି ଆସିଲ?
ଫେରି ଆସିନଥିଲେ ତମର କାର୍ଯ୍ୟକଳାପ କେବେ ବି ଧରା ପଡିନଥାନ୍ତା।
ପ୍ରଭୁ, ଦେଖ।
Shut up! ଗୋଟେ ପର ସ୍ତ୍ରୀ ସହିତ ମିଳାମିଶା କରିବା ପାଇଁ ତମକୁ ଟିକେ ଲାଜ ଲାଗୁନି?
ନାଇଁ, ଲାଜ କାହିଁକି ଲାଗେ? ସ୍ୱାମୀ ଯଦି ସ୍ତ୍ରୀର ଅଭାବକୁ ପୂରଣ କରିପାରୁନି, ସେଠି ବରଂ ମୁଁ ସାହାଯ୍ୟ କଲି।
Oh, stop it! Stop it, I say! Get out! I say first get out!
ତା ନହେଲେ କଣ କରିବ?
ସୁରଜ, ମୁଁ ବୁଝିପାରୁନି।
ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେବି।
ଆଚ୍ଛା।
ବାହାରେ ଘରୁ।
ମୋ କଥା ଟିକେ ଶୁଣ।
ଦିଅ।
କଣ?
ଧକ୍କା ଦିଅ।
ଧକ୍କା?
ହୁଁ।
ଏ, ଚାଲ!
ଆରେ ବାବା, ତାଙ୍କୁ ଘରୁ ମୁଁ ଡାକିଥିଲି, ସେ ତାଙ୍କ ନିଜ ଇଚ୍ଛାରେ ଆସିନାହାନ୍ତି।
ଆଁ? ନିଜ ଇଚ୍ଛାରେ ଆସିନାହାନ୍ତି?
ନା।
ତୁ ଡାକିଥିଲୁ?
ମୁଁ ଡାକିଥିଲି, ମୋର ତାଙ୍କ ସହିତ ଗୋଟେ ଜରୁରୀ କଥା ଅଛି।
ଆଚ୍ଛା, ମୋର ବି ତୋ ସହିତ ଜରୁରୀ କଥା ଅଛି, ସେଇଥିପାଇଁ ମୁଁ ଅଫିସରୁ ଫେରି ଆସିଲି। ଆଉ ଏବେ ମୁଁ ତାର ହିସାବ କରିବି, ହିସାବ।
ଏ ରାମ! ହିସାବ? ମାଇକିନା ପାଖରେ ହିସାବ ହେଇପାରୁନାହିଁ, ଆହୁରି ହିସାବ କରିବୁ? କଣଟା ହିସାବ କରିବୁ? ହଁ ନିଶା ଗଲା, ମୁଡ ଭାଙ୍ଗିଗଲା, ଆଉ ହବନି। ନେକ୍ସଟ ଟାଇମ ଦେଖିବା। ହଁ, ମୁଁ ଆସୁଛି। ଘର କଳି ବାହାରେ ପକାଅ ନା ବମ୍ଭୋଲେ।
ଏଇ, କଣ ଭାବୁଛୁ ଆଁ?
ନାଇଁ ମାନେ।
ମୁଁ ଗୋଟେ ମୂର୍ଖ?
ନାଇଁ।
ମୋ ସରଳତାର ସୁଯୋଗ ନେଇ ତୁ ମତେ ଆଙ୍ଗୁଠି ଆଗରେ ନଚେଇବୁ?
ଦେଖ, ମୋର
ଏଇ, ତୁ କିଛି କହିପାରିବୁନି। ଏଣିକି ମୁଁ କହିବି, ତୁ ଶୁଣିବୁ।
ସୁରଜ!
ବ୍ୟାକ୍! ତୋ ଅସଲ ଚେହେରା ଆଜି ମୋ ଆଖିରେ ଧରା ପଡିଯାଇଛି ମାନେ ଆଜି ମୁଁ ତତେ ମାରୁ ମାରୁ ମାରିଦେବି।
ସୁରଜ, ମୋ କଥା ଟିକେ ଶୁଣ। ନାଇଁ ସୁରଜ, ସୁରଜ, ମୋ କଥା ଟିକେ ଶୁଣ। ସୁରଜ, ମୋର ଭୁଲ ହେଇଯାଇଛି।
କହିବେ।
ମୋର ଭୁଲ ହେଇଯାଇଛି, ମୋ କଥା ଟିକେ ଶୁଣ।
କାହିଁକି ଆମ ଘରଟାକୁ ଭାଙ୍ଗି ଦେଇଛୁ, ଚୁରମାର କରିଦେଲୁ?
ସୁରଜ!
ମାରିବିନି ବେ, ଗେଲ କରିବି ତତେ।
ସୁରଜ!
କାହିଁକି ମୋ ଡାଡି ମମିଙ୍କୁ ମୋ ପାଖରୁ ଦୂରେଇ ଦେଲୁ? କାହିଁକି ମୋ ଭଉଣୀକୁ ମୋ ପାଖରୁ ଅଲଗା କରିଦେଲୁ? କହବେ, କାହିଁକି ଆମ ବୈକୁଣ୍ଠପୁର ପରି ଘରଟାକୁ ଭାଙ୍ଗି ରୁଚି ଚୁରମାର କରିଦେଲୁ?
ମତେ ମାରନି ସୁରଜ।
ସବୁ ପରେ ମୋ ଡାଡିଙ୍କ ଆଗରେ ମିଛ କହି କାହିଁକି ମତେ ତୁ କଳଙ୍କିତ ସଜେଇ ଦେଲୁ? ଆବେ କହବେ।
ମୁଁ ତମ ଗୋଡ଼ ଧରୁଛି, ମତେ କ୍ଷମା କରିଦିଅ, ଛାଡ଼ିଦିଅ।
କ୍ଷମାର ପ୍ରଶ୍ନ ଉଠୁନି। ଶୁଣ, ମୁଁ ଯାଉଛି ମୋ ଡାଡି ମମିଙ୍କ ପାଖକୁ। ତାଙ୍କୁ ସହଜରେ ପାଇଲି ତ ଭଲ କଥା, ତା ନହେଲେ ଘରକୁ ଫେରି ତୋ ଦେହରେ ପେଟ୍ରୋଲ ଢାଳି ମୁଁ ନିଆଁ ଲଗେଇଦେବି, ନିଆଁ।
ସତରେ ମୋ ଶାଶୁ ଶ୍ୱଶୁରଙ୍କ ପ୍ରତି ମୁଁ ଅନ୍ୟାୟ କରିଛି।
ଅତ୍ୟାଚାର କରିଛି, ମୁଁ ଯିବି, ମୁଁ ସେମାନଙ୍କ ଗୋଡ଼ ହାତ ଧରି କ୍ଷମା ମାଗିବି। ଆଉ ମୋର ବିଶ୍ୱାସ ଅଛି, ସେମାନେ ମତେ କ୍ଷମା କରିଦେବେ, କ୍ଷମା କରିଦେବେ ମତେ।
ମିଷ୍ଟର।